ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ନଜର ଦୋଷ କ'ଣ ତାହା ଜାଣିବା ଏବଂ ଏହି ନଜର ଦୋଷରୁ ଆମେ କିପରି ମୁକ୍ତ ହୋଇପାରିବା ତାହା ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଶରୀରରେ ଗୋଟେ ପଜିଟିଭ୍ ଏନର୍ଜି ରହିଥାଏ ଏବଂ ଏହି ଶୁଭ ଏନର୍ଜି ବା ଶକ୍ତି ଆମର ରକ୍ଷା କରିଥାଏ। ଯେତେବେଳେ ଆମର ଏହି ଶୁଭ ଏନର୍ଜି ଉପରେ ଅନ୍ୟ କୌଣସି ବ୍ୟକ୍ତିର ନକାରାତ୍ମକ ଉର୍ଜା ବା ଶକ୍ତିର ପ୍ରଭାବ ପଡ଼େ ଏବଂ ଉକ୍ତ ବ୍ୟକ୍ତିର ନକାରାତ୍ମକ ଭାବନାରେ ଆମେ ପ୍ରଭାବିତ ହୋଇଯାଉଛେ, ସେତେବେଳେ ଏହି ପ୍ରଭାବକୁ ନଜର ଦୋଷ କୁହାଯାଏ। ଯେଉଁ ବ୍ୟକ୍ତି ମାନସିକ ରୂପେ ଦୁର୍ବଳ ହୋଇଯାଆନ୍ତି ବା କମଜୋର ଅଟନ୍ତି, ସେମାନଙ୍କୁ ଏହି ନଜର ଦୋଷ ଶୀଘ୍ର ପ୍ରଭାବିତ କରେ। ଏବେ ଆସନ୍ତୁ ନଜର ଦୋଷ ଲାଗିଛି ବୋଲି ଆମେ କିପରି ଜାଣିବା ତାହା ଆଲୋଚନା କରିବା। 1, ବିନା କାରଣରେ ବ୍ୟକ୍ତି ବିମାରରେ ପଡ଼ିବା ବା ରୋଗରେ ପଡ଼ିବା। ବ୍ୟକ୍ତିର ସବୁକିଛି ଟେଷ୍ଟ ନର୍ମାଲ ଥିବ, ଡକ୍ଟର ମଧ୍ୟ ସବୁକିଛି ଠିକ୍ କହୁଥିବ, କିନ୍ତୁ ବ୍ୟକ୍ତି ବିମାର ରହିଥିବ ଏବଂ ଦୁର୍ବଳ ଅନୁଭବ କରୁଥିବ। ଏହା ନଜର ଦୋଷର ଲକ୍ଷଣ ଅଟେ। 2, ଆପଣ ସୁସ୍ଥ ଅଛନ୍ତି, ଆପଣ ଖୁସି ଅଛନ୍ତି, କିନ୍ତୁ ହଠାତ୍ ଆପଣ ଚାଲୁଥିବା ବେଳେ ପଡ଼ିଯିବେ, ହଠାତ୍ ଆପଣଙ୍କର ମୁଣ୍ଡ ଗୋଡ଼ ଇତ୍ୟାଦିରେ ମାଡ଼ ହୋଇଯିବ ବା ଆପଣଙ୍କର ଟଙ୍କା ଇତ୍ୟାଦି ହଜିଯିବ। ଏଇସବୁ ଘଟଣା ଆମେ ସୁସ୍ଥ ତଥା ଠିକ୍ ଥାଇ ମଧ୍ୟ ଆମ ସହିତ ଘଟିଲେ ଏହାକୁ ନଜର ଦୋଷର ଇଫେକ୍ଟ ବୋଲି କୁହାଯିବ। 3, ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି, କାମଟା ବି ସରିବା ପାଖାପାଖି ହୋଇଗଲାଣି, ଆପଣ ଖୁସି ମନରେ କାମଟା ବିଷୟରେ କାହା ଆଗରେ ପ୍ରକାଶ କରିଦେଲେ ଏବଂ ଏହାପରେ ହଠାତ୍ ଆପଣଙ୍କର ସେ କାମଟା ବନ୍ଦ ହୋଇଗଲା, କାମଟା କମ୍ପ୍ଲିଟ୍ ହେଲା ନାହିଁ। ଏପରି ସ୍ଥଳେ ଏହାକୁ ମଧ୍ୟ ନଜର ଦୋଷ ବୋଲି କୁହାଯିବ। 4, ଆପଣ ନିଜ ସ୍ତ୍ରୀ ତଥା ପରିବାର ସହିତ ସୁଖରେ ଅଛନ୍ତି, ଖୁସିରେ ଅଛନ୍ତି, ଆପଣଙ୍କର ସାଂସାରିକ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ହଠାତ୍ ସବୁ କଥା ଏପଟ ସେପଟ ହୋଇଗଲା, ଘରେ ହଠାତ୍ ଛୋଟ ମୋଟ କଥାରୁ ବାରମ୍ବାର କଳହ ଷ୍ଟାର୍ଟ ହୋଇଗଲା, ତେବେ ଏହା ମଧ୍ୟ ନଜର ଦୋଷର ଅନ୍ତର୍ଗତ ବୋଲି ଆମେ ଆଲୋଚନା କରିବା। ଏହି ନଜର ଦୋଷର ପ୍ରଭାବ ହଠାତ୍ ଅନୁଭବ ହୁଏ ଏବଂ ଏହାର ପ୍ରଭାବ 1 ଦିନରୁ 7 ଦିନ ପର୍ଯ୍ୟନ୍ତ ଅତି କମ୍ରେ ରହିଥାଏ। ଏବେ ଆସନ୍ତୁ ଆମେ କିପରି ଏ ନଜର ଦୋଷରୁ ବଞ୍ଚିବା ସେ ବିଷୟରେ ଆଲୋଚନା କରିବା। ନଜର ଦୋଷ ପିଲାମାନଙ୍କୁ ଶୀଘ୍ର ଲାଗିଥାଏ। ଆପଣ ନଜର ଦୋଷ ଅନୁଭବ କଲେ ନିଜ ହାତରେ କିଛି ଲୁଣ ନିଅନ୍ତୁ ଏବଂ ତାକୁ ନିଜ ମୁଣ୍ଡ ଉପରେ 5 ଥର ଘୂରେଇ ଏହାପରେ ଆପଣ ବେସିନ୍ରେ ଥିବା ପାଇପକୁ ଖୋଲନ୍ତୁ ଏବଂ ସେଇ ପାଣିରେ ସେଇ ଲୁଣ ଥିବା ହାତକୁ ଖୋଲି ଦିଅନ୍ତୁ, ଖୋଲିକି ଧୋଇ ଦିଅନ୍ତୁ। ଏହାଦ୍ୱାରା ନଜର ଦୋଷର ପ୍ରଭାବ ଶୀଘ୍ର କମିଯାଏ। 2, ନଜର ଦୋଷ ଅଧିକ ଥିଲେ ଏବଂ କେହି ବିମାର ଥିଲେ ଆପଣ ଗାଧେଇବା ପାଣିରେ 2 ଚାମଚ ଲୁଣ ମିଶାଇ ପାଣିକୁ ଘାଣ୍ଟି ସେ ପାଣିରେ ସ୍ନାନ କରନ୍ତୁ। ଏପରି ସ୍ଥଳରେ ମଧ୍ୟ ନଜର ଦୋଷ କଟିଥାଏ। 3, ଯଦି ଅଧିକ ନଜର ଦୋଷ କାରଣରୁ ଆପଣଙ୍କୁ ସବୁ ସହଜ କାମ ମଧ୍ୟ ହୋଇପାରୁନି, ପ୍ରତ୍ୟେକ କାମରେ ବାଧା ଆସୁଛି, ତେବେ ଏହାକୁ ଶାନ୍ତି କରିବା ପାଇଁ ଆପଣ କିଛି ଶୁଖିଲା ଲାଲ ମରିଚ ନିଅନ୍ତୁ, ସେଥିରେ କଳା ସୋରିଷ ମିଶାନ୍ତୁ ଏବଂ ସେଥିରେ କିଛି ଲୁଣ ମଧ୍ୟ ମିଶାନ୍ତୁ ଏବଂ ଉକ୍ତ ମିଶ୍ରଣକୁ ନିଜ ହାତରେ ବା କେଉଁ ଗୋଟେ ପାତ୍ରରେ ଧରିକିରି ଆପଣ ନିଜ ମୁଣ୍ଡ ପାଖରେ 3 ଥର ବୁଲାନ୍ତୁ ଏବଂ ଏହାପରେ କାଗଜ ଏବଂ କାଠ ଜଳେଇ ସେଥିରେ ଏ ମିଶ୍ରଣକୁ ପକାଇ ଦିଅନ୍ତୁ। ଏହାଦ୍ୱାରା ବଡ଼ରୁ ବଡ଼ ନଜର ଦୋଷ ମଧ୍ୟ କଟିଯାଇଥାଏ। ଏହା ବ୍ୟତୀତ ନଜର ଦୋଷ ନ ହେବା ଲାଗି ଅନ୍ୟ କିଛି ଉପାୟ ମଧ୍ୟ ରହିଛି, ଯାହାକୁ ମୁଁ ଏବେ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବି। 1, ପ୍ରତ୍ୟେକ ଦିନ ସକାଳେ ଗାଧେଇ ସାରିଲା ପରେ ଆପଣ ଚନ୍ଦନର ସୁଗନ୍ଧ ନିଜ ଶରୀରରେ ଲଗାନ୍ତୁ। ଚନ୍ଦନର ସେଣ୍ଟ ବା ଚନ୍ଦନର ବଡି ସ୍ପ୍ରେ ୟୁଜ୍ କରନ୍ତୁ। ଏହି ଚନ୍ଦନର ସୁଗନ୍ଧ ଥିବା ଯୋଗୁଁ ନଜର ଦୋଷ ଲାଗିନଥାଏ। 2, ଆପଣ ଦକ୍ଷିଣ ହସ୍ତରେ ଶନିବାର ଦିନ କଳା ରଙ୍ଗର ଧାଗା ଖଣ୍ଡେ କୌଣସି ବିଦ୍ୱାନ ବ୍ୟକ୍ତିଙ୍କ ଠାରୁ ବା ମନ୍ଦିରର ପୂଜାରୀଙ୍କ ଠାରୁ ଆଣିକରି ପିନ୍ଧନ୍ତୁ, ନଜର ଦୋଷ ଲାଗିବ ନାହିଁ। ମହିଳାମାନେ ବାମ ଗୋଡ଼ ବା ବାମ ହସ୍ତରେ ଏପରି ବାନ୍ଧି ପାରିବେ। ଯଦି ଆପଣ ନଜର ଦୋଷ ଯୋଗୁଁ ପରିଶାନ ଅଛନ୍ତି ବା ହଇରାଣ ହେଉଛନ୍ତି, ତେବେ ଏହି ଭିଡ଼ିଓରେ ଆଲୋଚିତ ହୋଇଥିବା ଉପାୟ ସବୁକୁ ନିଷ୍ଠା ଏବଂ ବିଶ୍ୱାସର ସହିତ ପାଳନ କରନ୍ତୁ, ଆପଣ ନିଶ୍ଚୟ ଉପକୃତ ହେବେ। ଦର୍ଶକ ବନ୍ଧୁ, ନଜର ଦୋଷ କାଟିବା ପାଇଁ ମୁଁ ବହୁତ ସହଜ ଉପାୟ ସବୁ ଏ ଭିଡ଼ିଓରେ କହିଅଛି, ଯାହାକି ଯେକୌଣସି ବ୍ୟକ୍ତି ମଧ୍ୟ କରିପାରିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତେବେ ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଆପଣଙ୍କ ସାଙ୍ଗସାଥି, ନିୟର ଆଣ୍ଡ ଡିୟରଙ୍କୁ ନଜର ଦୋଷରୁ ବଞ୍ଚାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।